ମାଣବସା ଗୁରୁବାର। ଆମର ତ ମାଣବସା ହୁଏନି ଏ ମାସରେ, ଆମର ମାଘ ମାସରେ ମାଣବସା ହୁଏ। ତଥାପି ଏ ମାସରେ ଆମର ଚକୁଳି ପିଠା ଏସବୁ କ୍ଷୀରି ଖେଚୁଡ଼ି ହେଇକି ଭୋଗ ହୁଏ। ଯେହେତୁ ଆମର ହବନି, ଆମ ବଡ଼ ଶାଶୁ ଚାଲି ଯାଇଛନ୍ତି, ସେଥିପାଇଁ ଯାହା ଘରେ ହେଇଥିବ ବୋଧେ ତାଙ୍କ ଘରେ ଏତେ ନଥିବ, ଆମର ଯେତିକି ଅଛି ଦେଖନ୍ତୁ। ଆଉ ରୋଷେଇ ବି ରାତି ଟାଇମ୍ଟା ରୋଷେଇ ବି ହେଇନି ଆମର, ସେଇଗୁଡ଼ା ସବୁ ଗରମ ହେଉଛି, ଖାଇବୁ ଆମେ। ଦେଇଛନ୍ତି ସମସ୍ତେ। ଏ ତରକାରୀଟା ଫ୍ରିଜରେ ଅଧା ରଖିଦେଇଛି, ଆଉ ମୋତେ ଟିକେ ତରକାରୀ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଛି। ଆଉ ଯେତିକି ଆମର ଦରକାର ଏଇନା ସେତିକି ଖାଇବୁ। ଆମେ ତ ତିନି ଜଣ ଖାଇବା କଥା, ବାପା ମୁଁ ଇଏ ଆମେ ଖାଇବୁ। ଆଉ ତାପରେ ଦେଖନ୍ତୁ କେତେ ମାନେ ଇଏ ଜଣଙ୍କର କ୍ଷୀରି ପିଠା ମୁଁ ଖାଇଛି, ଏଇ ଜଣଙ୍କର ଖାଇବା ଥୁଆ ହେଇଛି, ଖାଇବେ। ସେତିକି ଆମ ଘର ପାଖାପାଖି ଲୋକ ଦେଇଛନ୍ତି। ଆଉ ଇଏ ହେଲା ଆଜିର ମାଘ ମାସରେ କିନ୍ତୁ ବହୁତ ପରିମାଣରେ ଆସିବ। ସେଦିନ ସମସ୍ତଙ୍କର ମାଣବସା ପାଇଁ ସବୁ ହେବ ନା, ସେଥିପାଇଁ ଅଧିକ ପରିମାଣରେ ଆସିବ। ଏଇଟା କିନ୍ତୁ ଏ ମାସରେ ତ ହୁଏନି ଆମର ଏଠି ମାଣବସା, ଯେହେତୁ ଲାଷ୍ଟ ପାଳି ଲାଗିଦିଏ, ସେଥିପାଇଁ କ୍ଷୀରି ଖେଚୁଡ଼ି ପିଠା ହେଉଛି। ଆଉ ସେଥିପାଇଁ ସମସ୍ତେ ଦେଇଛନ୍ତି ଆମ ଘର ପାଖାପାଖି ଲୋକ। ଆଉ ମାଘ ମାସରେ ଅଧିକ ଆସିବ, ଆପଣମାନଙ୍କୁ ସେ ନିଶ୍ଚିତ ଦେଖେଇବି। ହଁ, ଦଉଛି। ଏଇଟା ମୋ ବୋଉଙ୍କ ପାଇଁ ନେଇକି ଯିବି। ବୋଉ ତ ଖିଚୁଡ଼ି ଫିଚୁଡ଼ି ଖାଇବେନି, ସେ ସାଧା ଭାତ ଖାଇବେ। ତାଙ୍କୁ ଦଉନି ମୁଁ ଡରରେ, କାଳେ ସେ ଝାଡ଼ା ଫାଡ଼ା ହେବେ, ସେଥିପାଇଁ ଡରରେ ଦଉନି। ବୋଉଙ୍କ ପାଇଁ ନେବି। ଏଇଟା ଆମ ଘରେ ହେଇଥିଲା ମୁଗ ଡାଲି। ମୁଁ ଭାବୁଥିଲି ଏଇଟା ସାଧା ଭାତ ବୋଲି, ଦେଖିଲା ସେଥିରେ ନଡ଼ିଆ ପଡ଼ିଛି। ବାପା ଖାଇବେ ପିଠା, କ୍ଷୀରି, ଖେଚୁଡ଼ି ଯାହା ଖାଇବା। ଆଉ ଯାହା ହେବ ଆମର ଚିଙ୍ଗୁଡ଼ି ପୋଖରୀକି ଯିବା। ଆଉ ମାଛମାନଙ୍କର ଖାଦ୍ୟ ହେବା ପାଇଁ ଏତେ ପରିମାଣରେ ତ ଆମେ ଖାଇପାରିବୁନି ନା। ଆମ ଘରେ ବି ଅଧିକା ଲୋକ କେହି ନାହାନ୍ତି ଖାଇବା ପାଇଁ। ବୋଉଙ୍କ ପାଇଁ ଅଳ୍ପ ଟିକେ ତରକାରୀ ନେବି। ମୁଁ ରାତିରେ ହିଁ ଭିଡ଼ିଓ ବନେଇକି ଦେଖାଉଛି। ସେଟାକୁ ଘୋଡ଼େଇବି। ତମର ଦରକାର ନାହିଁ ଟି ନା ଆଉ ଦେଇକି ଯିବି? ହୁଁ, ଆଉ ଖେଚୁଡ଼ି ଦେବି? ହେଇଗଲା କ୍ଷୀରି। ହୁଁ। କାଲି କହିବ ପିଠା ଟେଷ୍ଟ ଲାଗୁନଥିଲା। ବାପା ନାହାନ୍ତି, ଗାଁର ମିଟିଂ ହେଉଛି ଯାଇଛନ୍ତି। ମୁଁ ଆସିକି ବୋଉଙ୍କର ହଗିସ୍ ଚେଞ୍ଜ କରିଦେଇକି ଯାଇଥିଲି, ପାରିଦେଇକି ସଫା ହେବା। ଇଏ ଆସୁଛନ୍ତି, ଖାଇବାକୁ ଦେବି, ମୁଁ ଶୁଆଇ ଦେଇକି ଯିବି। ସବୁ ଭିଡ଼ା ଭିଡ଼ି କରିକି ରଖୁଛନ୍ତି, ଘୋଡ଼େଇବା ସେଠେଇ। ଶୀତ ହଉନି? ହଁ, ଶୀତ ହଉଛି କି? ହୁଁ। ଘର ସାରା କାଲି ସିନ୍ଦୁର ଢାଳିକି ମୁଁ ସ୍କାର୍ପରେ କରିଥିଲି, ତଥାପି ଆଜି ସଫା କରିଥିଲି, ସିଏ ବି ଯାଇନି। ମୋତେ ଏତେ ପରିମାଣ ଘର ପୋଛିକି ତଥାପି ଆହୁରି ଏଠି ରହିଛି।
ଶୀତ ହେଉଛି କି? ଶୀତ ହେଉନି? ହଁ ବୋଉ, ଶୀତ ହେଉନି? ହଁ, ଶୀତ ହେଉନି? ହେଉଛି କି? ହେଉଛି ତ, ଆଉ ଏମିତି କାହିଁ ବସୁଛ ଯେ? ମୋ ଆଙ୍ଗୁଠି କାମୁଡ଼ୁଛ, ଦାନ୍ତ ବାଜିଗଲା ହାତରେ। ସେ ଯେଉଁ ଅବାଗିଆରେ ବସିଛନ୍ତି, କେମିତି ଖାଇବାକୁ ଦେବି? ଏଇନା ଉଠେଇକି ଆଣିଲେ କାନ୍ଦିବେ, ବକିବେ। ବୋଉ, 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 ମୁଁ ଖାଇବି, ମୁଁ ଖାଇବି କି? ହଁ, ମୁଁ ଖାଇବି କି? ହଁ, ତମକୁ ଶୁଭୁନି ନା କଣ ଯେ? ଶୁଭୁନି? ଶୁଭୁନି ତମକୁ? ଶୁଭୁନି? କୁଆଡ଼େ ଯାଉଛ? ହଁ, ଦିନରେ ମୋତେ ସମୟ ମିଳିଲାନି ଭିଡ଼ିଓ ବନେଇବା ପାଇଁ, ରାତିରେ ଭିଡ଼ିଓ ବନାଉଛି। ମୋ ଦେହ ତ ଭଲ ଲାଗୁନି, ଯେତେବେଳେ ଭଲ ଲାଗୁଛି ସେତେବେଳେ ଟିକେ ସର୍ଟ ଭିଡ଼ିଓ ବନେଇ ଦେଉଛି। ଲଙ୍ଗ୍ ଭିଡ଼ିଓ ବନେଇବାକୁ ସମୟ ହେଉନି, ମନ ହିଁ ହେଉନି। ବନେଇଦେବି, ଏଡ଼ିଟିଂ କରିବି କେତେବେଳେ? କାମ ସାରିକି ଶୋଇଲା ବେଳକୁ ତ ଇଚ୍ଛା ହେଉଛି ନା ଟିକେ ଶୋଇପଡ଼ିବି, ନିଦ ଲାଗୁଛି। କାଲି ରାତି 3ଟାରୁ ଛାତି ପେନ୍ ଆରମ୍ଭ ହେଇଗଲା ସକାଳ 5ଟା ପର୍ଯ୍ୟନ୍ତ। ଆଜି ଗୁରୁବାରଟାରେ ବି ମୁଁ ଏତେ ଲେଟ୍ରେ କାମ କରିଛି, କାରଣ ସେ ଭଲ ଲାଗିଲାନି। ତାପରେ ଯେଉଁ କାମଟା ମୁଁ ନ କରିବା କଥା ସେ କାମ କଲି ଆଜି। ରାତି 3ଟାରୁ ପେନ୍ ହେଲା ଛାତି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି 4ଟାରେ। ତାପରେ ପେଟ ବେଶୀ ଜୋରେ ଖାଲି ମାନେ ଉଲଟି ହେଲା, ବାନ୍ତି ଲାଗିଲା। ସବୁ ବ୍ରସ୍ କରିକି ଆଗୁଆ ବିସ୍କେଟ୍ ଖାଇଲି। ତାପରେ ଯାଇକି ଘର କାମ ଆରମ୍ଭ କଲି। ତାପରେ ଗାଧେଇଲି, ତାପରେ ଠାକୁର ପୂଜା କଲି। ଆଉ ବୋଉଙ୍କ ଦେହ ତ ପୁଣି କାଲିଠୁ ଖରାପ, ସିଏ ଟୋଟାଲ୍ ସକାଳୁ ଉଠିଲେ ନାହିଁ। ଏମିତି କରିବାକୁ ପଡ଼ୁଛି, ଆଉ କ'ଣ କରିବା? କେହି ନଥିଲେ ଦେହ ଖରାପ ହେଲେ ବି ବାଧ୍ୟ କରିବା ପାଇଁ। ଭିଡ଼ିଓଟାକୁ ଆଜି ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।